ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ୍ ପୁରୀ ଗସ୍ତ କରି ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଥିଲେ। ଏହି ସମୟରେ ତାଙ୍କ ଯିବା ରାସ୍ତାରେ ଅସହାୟ ଦମ୍ପତି ଲମ୍ବ ହୋଇ ତାଙ୍କୁ ଦଣ୍ଡବତ କରିଥିଲେ। ମାତ୍ର ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରୁଥିବା ଭାବି 5ଟି ସଚିବ ଚାଲି ଯାଇଥିଲେ। ପରେ ଯେତେବେଳେ ଦମ୍ପତି ତାଙ୍କ ଦୁଃଖ ବିଷୟରେ 5ଟି ସଚିବଙ୍କୁ ଅବଗତ କରାଇବାକୁ ଆସିଛନ୍ତି ବୋଲି ଜାଣିଲେ, ତତ୍କ୍ଷଣାତ୍ ସେହି ଅସହାୟ ଦମ୍ପତିଙ୍କ ପାଖକୁ ଫେରି ନିଜେ ତାଙ୍କ ଅସୁବିଧା ପଚାରି ବୁଝିଥିଲେ। ତେବେ ଅସହାୟ ଦମ୍ପତି ଯେଉଁମାନେ ବିଜୁ ପକ୍କାଘର ଯୋଜନାରେ ଘର ପାଇବାରୁ ବଞ୍ଚିତ ହୋଇଥିଲେ, ବାରମ୍ବାର ସରକାରୀ ଦପ୍ତରକୁ ଦୌଡ଼ି ଦୌଡ଼ି ହତାଶ ହୋଇଥିଲେ। 5ଟି ସଚିବଙ୍କ ପୁରୀ ଗସ୍ତ ସମୟରେ ଏହା ଏକ ସୁଯୋଗ ଭାବି ତାଙ୍କୁ ବଡ଼ଦାଣ୍ଡରେ ଲମ୍ବ ହୋଇ ଦଣ୍ଡବତ କରିବା ଦୃଶ୍ୟ ଦେଖାଦେଇଥିଲା। ଯେତେବେଳେ 5ଟି ସଚିବ ଜାଣିବାକୁ ପାଇଲେ ଯେ ଦମ୍ପତି ତାଙ୍କୁ ଭେଟି ଗୁହାରି କରିବାକୁ ଆସିଛନ୍ତି, ତୁରନ୍ତ ତାଙ୍କଠାରୁ ଦରଖାସ୍ତ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଖବର ଏନ୍ଏନ୍ଏସ୍ ଓଡ଼ିଆରେ ପ୍ରଥମେ ପ୍ରସାରଣ ହୋଇଥିଲା ଏବଂ ନଜର ଥିଲା କାର୍ଯ୍ୟାନୁଷ୍ଠାନ ହେଉଛି କି ନାହିଁ। ଆମ ପୁରୀ ପ୍ରତିନିଧି ସୂଚନା ଦେଇଛନ୍ତି କି ସରକାରୀ ସ୍ତରରେ ବୃଦ୍ଧ ଦମ୍ପତିଙ୍କୁ ଘର ଦେବାକୁ ଉଦ୍ୟମ ଆରମ୍ଭ ହୋଇଗଲାଣି। ଏଠାରେ ପୁରୀ ଜିଲ୍ଲାପାଳ ଓ ସମ୍ପୃକ୍ତ ଲୋକ ପ୍ରତିନିଧିଙ୍କୁ ଆମର ପ୍ରଶ୍ନ, ଯେଉଁମାନଙ୍କ ପାଇଁ ଏହି ପକ୍କା ଘର ଯୋଜନା, ସେମାନେ ଘର ପାଇବାରୁ ବଞ୍ଚିତ ହେଉଛନ୍ତି କେମିତି? ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।